ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଏହି ବାର୍ତ୍ତାଟି ଯେଉଁମାନେ ଶୁଣୁଛନ୍ତି, ସେମାନେ ଅତି ଭାଗ୍ୟବାନ ଅଟନ୍ତି। ଏହି ବାର୍ତ୍ତାଟି କେବଳ ସେହି ଦିବ୍ୟ ଆତ୍ମାମାନଙ୍କ ପାଇଁ ଅଟେ। ତେଣୁ ଆପଣମାନେ ମନ ଦେଇ ଏହି ଗପଟିକୁ ଶୁଣନ୍ତୁ ଏବଂ ଏହାକୁ ନିଜ ଜୀବନରେ ଲଗାନ୍ତୁ। ତ ଚାଲନ୍ତୁ ଶୁଣିନେବା ଆଜିର ବାର୍ତ୍ତା। ଗୋଟିଏ ଗରିବ କାରିଗରର କାହାଣୀଟିଏ। ଗୋଟିଏ ସମୟର କଥା, ଗୋଟିଏ ମାଲିକ ଘରେ ଜଣେ କାରିଗର ଘର ନିର୍ମାଣ କାର୍ଯ୍ୟ କରୁଥିଲେ। ସମୟ ସହିତ କାରିଗର ବୁଢ଼ା ହୋଇଗଲେ। ସେତେବେଳେ କାରିଗର ମାଲିକଙ୍କୁ ଯାଇ କହିଲେ ଯେ ମୁଁ ମୋର ଏହି କାର୍ଯ୍ୟରୁ ଇସ୍ତଫା ଦେବା ପାଇଁ ଚାହୁଁଛି। ଏହା ଶୁଣିବା ପରେ ମାଲିକ କିଛି ସମୟ ଭାବି କାରିଗରକୁ କହିଲେ ଯେ ତୁମେ ଯିବା ଆଗରୁ ଆଉ ଗୋଟିଏ ଘର ନିର୍ମାଣ କରିଯାଅ। ଏହା ଶୁଣି କାରିଗର ଉପର ମନରୁ ହଁ କହିଦେଲେ। ତାପରେ ଆଉ ଗୋଟିଏ ଘର ନିର୍ମାଣ କରିବାରେ ଲାଗିଲେ। କାରିଗର କାମ କରୁଥିଲେ, କିନ୍ତୁ ତାଙ୍କ ମନ କାର୍ଯ୍ୟରେ ଲାଗୁନଥିଲା। ସେ ଭାବୁଥିଲେ, ମାଲିକଙ୍କ ପାଖରେ ଏତେ ବର୍ଷ କାମ କଲି, ତଥାପି ଯିବାବେଳେ କିଛି ଦେବା ବଦଳରେ ମୋ ଠାରୁ କାମ କରାଉଛନ୍ତି। ଏହିସବୁକୁ ଭାବି ଭାବି ସେହି କାରିଗର ଘର ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରିପାରୁନଥିଲେ। କିନ୍ତୁ ସେ କାରିଗର ଯେମିତି ସେମିତି ଘର ନିର୍ମାଣ କାର୍ଯ୍ୟ ପୂରଣ କରିଦେଲେ। କିନ୍ତୁ ସେହି କାରିଗର ପୂର୍ବରୁ ଯେତେ ଭଲ ଘର ନିର୍ମାଣ କରିପାରୁଥିଲେ, ଏବେ ସେ ସେଇ ଘରଟିକୁ ସେତେଟା ଭଲ ଭାବରେ କରିପାରିଲେ ନାହିଁ। ଯାହା ହେଉ, କାମ ସାରି କାରିଗର ମାଲିକଙ୍କ ପାଖକୁ ଗଲେ ଏବଂ ମାଲିକ ସେହି କାରିଗରକୁ ନିଜ ପାଖକୁ ଡାକିଲେ ଏବଂ ମାଲିକ ସେହି କାରିଗରକୁ କହିଲେ, ତୁମେ ସାରା ଜୀବନ ମୋ ପାଇଁ ଭଲ ଭଲ ଘର ନିର୍ମାଣ କଲ। ମୁଁ ତୁମ କାର୍ଯ୍ୟରୁ ଅତି ପ୍ରସନ୍ନ ଅଛି। ସେଥିପାଇଁ ଆଜି ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି। ମାଲିକ କାରିଗରକୁ କହିଲେ, ତୁମେ ଯେଉଁ ଘର ଶେଷରେ ନିର୍ମାଣ କଲ, ସେ ଘରଟି ମୁଁ ତୁମ ପାଇଁ ବନାଇଛି। ଏତିକି କହି ମାଲିକ ସେହି ଘରର ଚାବି କାରିଗରକୁ ଦେଇଦେଲେ। ସେତେବେଳେ କାରିଗର ମନ ଭିତରୁ ବହୁତ ଦୁଃଖ ଅନୁଭବ କରୁଥାଏ ଏବଂ ମନରେ ମନରେ ଭାବୁଥାଏ, ମୁଁ ନିଜ ଘରକୁ ଠିକ୍ ଭାବରେ ତିଆରି କରିପାରିଲି ନାହିଁ। ଏହି କାହାଣୀରୁ ଆମମାନଙ୍କୁ ଏହା ଶିକ୍ଷା ମିଳିଲା ଯେ ଆମେମାନେ ଆମର ଯେକୌଣସି କାର୍ଯ୍ୟକୁ ସଚୋଟ ମନରୁ ଏବଂ ସଚୋଟ ହୃଦୟରୁ କରିବାର ଅଛି। ତାପରେ ଯାହା ବି ଫଳ ମିଳିବ, ତାହା ଭଲ ହିଁ ହୋଇଥିବ। ଭାଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ଆମ ସମସ୍ତଙ୍କୁ କର୍ମ କରିବାର ଅଛି, ଫଳ କାମନା କରିବାର ନାହିଁ। ଏଥିପାଇଁ ଆମମାନଙ୍କୁ ଆମ ଆଡ଼ୁ 100ରୁ 100 ଭାଗ ପରିଶ୍ରମ ଦେବାର ଅଛି, କାରଣ ଆମେମାନେ ପରେ ନ କହୁ ଯେ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିନଥିଲୁ। ତେଣୁ ବ୍ରହ୍ମାଣ୍ଡଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ଆଜିର ଏହି ବିଷୟରୁ ନିଶ୍ଚିତ କିଛି ନା କିଛି ଶିଖିଥିବେ। ଯଦି ଆଜିର ଏହି ଗପଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।